ହାଏ, ଜୟ ଜଗନ୍ନାଥ। ନମସ୍କାର, ମୋମୋ କା ମମ୍ ଚ୍ୟାନେଲକୁ ସ୍ୱାଗତ କରୁଛୁ ଆପଣଙ୍କୁ। ଏବେ ଆମେ ଯାଉଛୁ ବାହାରିକି।
କେତେ ଟାଇମ୍ ହେଲା? ଗୋଟେ ବାଜିବ।
ଗୋଟେ ପାଖାପାଖି ବାଜିଗଲାଣି। ଏବେ ଆମେ ଯାଉଛୁ ଧବଳେଶ୍ୱର।
ଆପଣମାନଙ୍କୁ ଦେଖେଇବୁ।
ଦେଖେଇବା ପାଇଁ ଆମେ ଏବେ ଯିବୁ, ଦର୍ଶନ କରିବୁ। ଆମେ ଅଲରେଡ଼ି ଅରୁଆ ଖାଇ ଦେଇଛୁ, ଖାଇକି ଯାଉଛୁ ଦର୍ଶନ କରିବା ପାଇଁ। ଏତେ ଲେଟ୍ ହେଲାଣି ନା, ଦେଖିପାରୁଥିବେ ଆମର କେମିତି ବସିକି ଯାଉଛନ୍ତି ଉପରେ ଉପରେ। ଜାଗା ସରିଥିବାରୁ ମୁଁ ମମୁଙ୍କୁ ମୋ ଉପରେ ବସେଇଛି, ତ ମୋତେ ବହୁତ ଖୁସି ଅନୁଭବ ଲାଗୁଛି କି ମୋ ଉପରେ ବସିକି ଯାଉଛନ୍ତି।
ଆରେ ତୁ ଜାଣିନୁ, ପୂର୍ଣ୍ଣିମାଙ୍କ ପୁଅକୁ ତ ଅଟୋରେ ଯାଉନାହାନ୍ତି ଛାଡ଼ିବାକୁ, ସେଠି ଆଗରେ ଚାରି ଜଣ, ଏଇ ଯୋଉ ଆଗରେ।
ସେ ଟିନା ଅଟୋରେ ବୋର ହେଇଯିବ ବୋଲି।
ବହୁତ ଆଉ ଛୁଆର ବହୁତ ଉପୁଡ଼ି ହେଇଯାଇଛି, ଦେଖନ୍ତୁ ଗାଈ। ତାକୁ ସଫା କରତେ ଟାଇମ୍ ହେଲାନି ତ ଘଣ୍ଟା ବସିବ, ସେ ଗୋଟେ ଘଣ୍ଟା ଏଇନା ବସିବୁ, ସେଥିଲାଗି ତାକୁ ସବୁ ସଫା କରିକି ଚାଲିବୁ।
ହଁ।
ବାସ୍ ଭବନରେ ଉପୁଡ଼ି ନାହାନ୍ତି।
ଆମେ ମଞ୍ଚେଶ୍ୱର ହେଇକି ଯାଉଛୁ। ଏଇଟା ଘଣ୍ଟାଟା ଦେଖନ୍ତୁ, ଘଣ୍ଟାଟା ଲାଗିଛି ସବୁବେଳ ପାଇଁ। ମୁଁ ଜବ୍ କରିଥିଲି ଏଇଠି। ଏଇଟା ସାଇ ଏକ୍ସପୋର୍ଟ। ଦେଖନ୍ତୁ, ଏସବୁ ଟ୍ରକ୍ ଥୁଆ ହେଇଛି। ମଞ୍ଚେଶ୍ୱର ଦେଇକି ଆମେ ଯିବୁ। ଯେଉଁ ବାଟ ଦେଇକି ଯିବୁ, ଆପଣମାନଙ୍କୁ ଦେଖେଇବୁ ଭିଡ଼ିଓଟା। ଡାହାଣକୁ ଯିବୁ। ଏଇଟା କ'ଣ ମୁଁ ଜାଣିନି, କ'ଣ ଗୋଟେ ଫ୍ୟାକ୍ଟ୍ରି ବୋଧେ।
Gas factory.
କୋଉ ଆଡ଼େ ସିଲ୍ ହେଉଛି? ସିଏ ଜାଣିଥିବ ଏ ଏରିଆ। ଆଉ ଏ ଏରିଆ ଆଡ଼େ ଆମେ ଜାଣିନୁ, ଆସିନୁ।
ଏଇଠି ତୋ ସାଙ୍ଗ ଘର।
ହଁ।
ଏଇପଟେ କଣ ପକାଇଲେ?
ଦେଖନ୍ତୁ, ଏ ଏରିଆ ଆମେ ଜାଣିନୁ। ଦେଖନ୍ତୁ କୋଉ ଜାଗା, ଯେ ଜାଣିଥିବେ କହିବେ କମେଣ୍ଟ। ଆମେ ବାରମ୍ବାର
ଏଇଟା ବୋଧେ ପୁରୀ କଟକ।
ଏଇଠି କେତେ ଢାବା ଫାବା ଭାଇ, ଏଠି କେତେ ଢାବା।
ଏ ଖାଇ ଦେଇକି ପଳେଇବା ବେ, ଡେରି ହବ, ସିଆଡ଼େ ନଥିବ।
କେତେ ହୋଟେଲ।
କେତେ ହୋଟେଲ। ନା କଣ ପାହାଡ଼ ନା କଣ ରସଗୋଲା ବିକା ହଉଛି।
ଖାଇଲୁ? ହଁ, ଦେ।
ଏ ବଡ଼ ପ୍ଲସଟା ଦେବେ ଲାଗିବ।
ପୁରା ଓଲଟ ପଲଟ ହେଇଗଲାଣି, ବର୍ଷା ହେଇଯିବ ପୁରା।
ହଁ ବା, ଉଡ଼ିକି ଜଟା ହେଇଯିବ। ଏଇଟା କୋଉ ରାସ୍ତା? ମହାନଦୀ। ଆମେ ମହାନଦୀ ଦେଇକି, ହଁ, ମନେ ପଇଲା ମନ୍ଦିର। ଏଇ ସେଠି ତାକୁ ଦେଖାଯାଉଛି। କେତେ ବଡ଼ ନଦୀ ଆମର ମହାନଦୀ। ଆମେ ମହାନଦୀ ହେଇଗଲୁ, ମହାନଦୀରେ ଯାଉଛୁ, ଧବଳେଶ୍ୱର ଯାଉଛୁ। ଏଇପଟରେ କିଏ ଯାଇଥିବେ ସାଙ୍ଗମାନେ କମେଣ୍ଟରେ ଜଣାଇବେ। ଏଇଟା ବୋଧେ ଗୋଟିଏ ରାସ୍ତା ନାଇଁ ଠାକୁରଙ୍କ ପାଖକୁ କି ଆଉ କୋଉ ପଟେ? ମହାନଦୀ ପାର ହେଇଗଲୁ, ଦେଖିବା ଏବେ କୁଆଡ଼େ ଯାଉଛୁ। ଚଷମା ନା ମୁହଁ ତ ଚଷମା ବୋଧେ। ତ ହେଇଗଲୁ, ଚୁଟିରା ଖୋଲା ରଖିଛୁ କଣ ପାଇଁ? ମୁଁ କହୁଛି ଚୁଟିରା ବାନ୍ଧିଦେ ବୋଧେ।
ନାକ ପଡୁଛି, ଆଖି ପଡୁଛି।
ଔଷଧଟା ଆଣିଲୁ ନା? ଥଣ୍ଡା ହେଇନି, କିଛି ନ କରିକି ଥଣ୍ଡା ଲାଗୁଛି। ଏଟା ଗୋଟେ କି ପୋଲ ପୁଣି ଆଇଲା ଧବଳେଶ୍ୱର।
ଆପଣମାନେ ସବୁ ଜାଣିଥିବେ।
ଏଠି ନଥିବ। ଅଛି ବା, ଅଛି। ଚାଲ, ଆମେ ଖାଇଦେଇକି ଆସିବା ଟିକେ, ତାପରେ ଠାକୁର ଦର୍ଶନ। ଆମେ ଖାଇଦେଇକି ଆସିବୁ, 2ଟା ହେଇଗଲାଣି। ତାପରେ ଠାକୁର ଦର୍ଶନ କରିବା। ଆମର ଖାଇବା ଆସିଗଲା। ଭାତ, ଡାଲି, ଭଜା, ଖଟା, କ୍ଷୀରି, ପାମ୍ପଡ଼। 70 ଟଙ୍କା, 80 ଟଙ୍କା, 80 ଟଙ୍କା। କାଟିଦେଲୁ, କାଟିଦେଲୁ। ଆମେ ଏବେ ଖାଇକି ବାହାରି ଆଇଲୁ।
ଟମାଟୋ କରିଦେଲ ମତେ, ଖାଇବି ମନା କରୁଥିଲି। ପେଟଟା ବଢି ବଢି ଖାଇ ଖାଇ।
ତିନିଟା ମିଲ୍ ଆଣିଲୁ।
ଡାଲି, ପିଜୁଳି।
ତିନିଟା।
ଏମିତି ଅଛୁ।
ବସଟା ଖାଇଦେଲେ ବସଟାକୁ
ମେକଅପ୍ କଥା ମନେ ପଡ଼ିଲା, ବର୍ଷ ପରେ ଦିଦି କହିଲେ
ମେକଅପ୍ ପାଇବ 30,000 ବଞ୍ଚିଗଲା। କାନ ଫୁଲ ଅଛି 30,000 ଟଙ୍କା। ପଇସା ଥାଉ କି ନଥାଉ, ସୁନା ଅଛି ବା। କାନ ଫୁଲ ସେଇଠି କାଢି ରଖିଛି।
କାନ ଫୁଲ ଗୁଡ଼ା ଅଛି। ତୁ ଏଇଟା ମତେ ଦେଇଥାନ୍ତୁ, ମୁଁ ଘରେ
ରଖିଦବ ତମେ ଆଜି। ଭେନିଟିର ଦାମ ପା 900 ଟଙ୍କା। 900 ଟଙ୍କା ତ ଏମିତି ହଜି ଯାଇଥାନ୍ତା। ଶ୍ରୀଲେଦରରୁ ଆଣିଥିଲି ଭେନିଟିଟା।
ହଁ।
ଭଲ ଲାଗୁଛି ଭେନିଟିଟା।
Take it, take it, take it, take
it. କଣ ମୁଁ ଧରିବିନି, ମାଙ୍କୁ ଦିଅ। ମୁଁ ତ ମନା କରିଥିଲି।
ଏତିକି ଅଛି ନା ନାଇଁ? ନାଇଁ ମ, କାଢି
ଭିତରେ ଚେନ୍ ରଖିଥିଲି।
ନା ମ, କାଢି ନାହାନ୍ତି। ସେମିତି ଥୁଆ ହେଇଥିଲା ତି?
ଆଉ ନେକ୍ସଟ ଟାଇମ୍
ସେମିତି ଥୁଆ ହେଇଥିଲା। ତାହେଲେ କିଛି ନାହିଁ ସେ।
ନେକ୍ସଟ ଟାଇମ୍ ଯୁଆଡ଼େ ଯିବ, ଟିନାକୁ ଆଣିବନି।
ଆଣିଥିଲୁ। ମୁଁ ଏମିତି କଲା ବେଳକୁ ଭିଡ଼ିଓ ଦେଖେଇଲା ବେଳକୁ ମୋ ଝିଅକୁ ତା ମେକଅପ୍ଟା ଛାଡ଼ି ଯାଇଛି। ଏଠୁ ତାର ମନେ ପଡ଼ିଗଲା, ହେ ମେକଅପ୍ ଛାଡ଼ି ଯାଇଛି, ବସ୍। ଦେଖନ୍ତୁ, ବସ୍ ଆସିଲା, ମେକଅପ୍ ହେଲା।
ଷ୍ଟାର୍ଟ ହେଇଗଲା।
ଦେଖ, ଏମିତି କିଏ ମେକଅପ୍ ଆଉଛନ୍ତି ଏଡ଼ିକି ବକଡ଼। ଦେଖନ୍ତୁ ସାଙ୍ଗମାନେ, ଏଇଟା ଝୁଲା ପୋଲଟା। ଆମେ ବ୍ରିଜରେ ଯାଉଛୁ, ଯୋଉ ନୂଆ ବ୍ରିଜଟା ହେଇଛି। ଏଟା କେତେ ଓସାରିଆ ଦେଖାଯାଉଛି। ଏଟା କଣ ଏତିକି ଓସାର ଜମା? ମୁଁ ଦେଖେ ଭିଡ଼ିଓ ସବୁ କରନ୍ତି, କେତେ ଓସାର ଦେଖାଯାଏ। ଏଇଟା ଝୁଲାଟା ବନ୍ଦ କରିଦେଇଛି।
ଝୁଲା ପୋଲ ଉପରେ ଠିଆ ହେଇକି ବହୁତ ସମୟ ଲୋକ ଭିଡ଼ିଓ କରୁଛନ୍ତି।
ହଁ, ଭିଡ଼ିଓ ଇଏ କରନ୍ତି।
ଲୋକ ଦେଖ ଗାଡ଼ି।
ଆଉ ଏଇଟା ହେଲା ଭଲ ନା ଆଉ।
ଅଟୋ ଏପଟେ, ଅଟୋ ଏପଟେ।
ଏପଟେ ଅଟୋ।
ଭଲ, ଅଟୋ ଗୋଟେ ସାଇଡ୍, କାର ଗୋଟେ ସାଇଡ୍, ବାଇକ୍ ଗୋଟେ ସାଇଡ୍।
ଲୋକ ଯିବା ଆସିବା କରୁଛନ୍ତି, କେତେ ଲୋକ ଆଉଛନ୍ତି।
ଆଇଲା ଗୋଟେ ମେକଅପ୍ କରିଗଲା ସେମିତି।
ଏଇଠି ଆମର ଅଟୋ ଷ୍ଟାଣ୍ଡ, ଅଟୋ ରହିବ। ସେପଟେ କାର ଷ୍ଟାଣ୍ଡ, ପିଲା ଖେଳୁଛନ୍ତି, ଦୋକାନ ବସିଛି। ଆରେ, ଆ ଭିତରେ ଭୋଗ ଅଛି। ଏଇଠି ଆମେ ଓହ୍ଲେଇବୁ ଏଇନା। କେତେ ବି ଠାକୁର ଦର୍ଶନ କରି ଆସୁଛନ୍ତି। ଆମେ ଏବେ ବାହାରିଲୁ ଠାକୁରଙ୍କ ପାଖକୁ।
ମାମା ସମ୍ଭାଳୁଥିଲେ ଆମକୁ।
ଏଇଟା ମୋ କାନ୍ଧରେ ହବନି।
ହେଇଯିବ। ଏଇ ଲିଷ୍ଟ ବି ଧରିଛ, ଦିଅ ଦେଖା।
ଭ୍ୟାନିଟି ମୁଁ କାନ୍ଧେଇଲି। ଚାଲୁ ଆମେ ଠାକୁରଙ୍କୁ ଦର୍ଶନ କରିବାକୁ। ଆସ। ଆମେ ସବୁ ଯାଉଛୁ। ଦେଖାଉଛି ବ୍ୟାକ୍ କ୍ୟାମେରା କରି କେତେ ଲୋକ ଦର୍ଶନ କରି ଠାକୁର ଆଉଛନ୍ତି। କେତେ ଗାଡ଼ି ବଢ଼ିଆ କରିଦେଇଛନ୍ତି ନା, ଭଲ କରିଦେଇଛନ୍ତି। ବାଇକ୍ ଫାଇକ୍, କାର ଫାର ଥୋଇବାକୁ, ଅଟୋ ଫଟୋ ଥୋଇବାକୁ ସବୁ। ସବୁ ଦର୍ଶନ କରି ଫେରୁଛନ୍ତି। ଆମେ ଯାଉଛୁ ଦର୍ଶନ କରିବାକୁ।
ବାବା ଅନ୍ଧଗଡ଼ି ଦେଇକି ଯିବେ ବାପା, ଧର୍ମ ହେବ ବାପା।
ଆମର ସି ଆଗେ ଆଗେ ଚାଲୁଛି, ସେ ତିନି ଆଗ ପଛେ ପଛେ ଆଉଛନ୍ତି। ଆଖୁ ରସ ହେଉଛି, କମଳା ଫମଳା ସବୁ ବିକା ହେଉଛି ଏଠି। ସବୁ ଜିନିଷ କୋଳି ଫୋଳି ବିକା ହେଉଛି। ଏ ଆସେ, ଆଗେ ଠାକୁର ଦର୍ଶନ କରେ, ପଛେ କୋଳି ଖାଇବୁ। ଏଇନା କହିଲା। ଏଠି ବି ସବୁ ବିକା ହେଉଛି, ମକା ଫକା ସବୁ ବିକା ହେଉଛି।
ଠାକୁର ବାଟ ଖାଲି ଖାଇବା ହିଁ ଦେଖା।
ହଁ, ସେ ଗୋଲଟା ଖାଇବୁ।
ଏଇଟା ଖାଇବି ଗଡ଼ି ଯାଇ ତଳେ। ବିଶ୍ୱାସ କଲନି, ଥରେ ମା ସହ କେଉଁଝର ଯାଇଥିଲି ଛୋଟବେଳେ ହେଲା, ସେତେବେଳେ ଯୋଉ ଗ୍ରୀନ୍ ସବୁ ବାହାରିଲା ଛୋଟ ଛୋଟ, ମା ମୋ ମା ମାନେ ଏଇଟା ଖାଇବି ନା ଖାଇବି, ମା କହିଲା ଚାଲେ ହାଗି ପରେ ଦେବି। ଗଡ଼ି ଗଲେ ସେଇଠି, ସେ ରାସ୍ତା ଉପରେ ଗଡ଼ି ଗଲି, ସେ ବସ୍ ଓହ୍ଲେଇକି।
ଖେଳଣା ସବୁ ଛୁଆଙ୍କର ଏଠି ବିକା ହେଉଛି। ଏଠି ସବୁ ଜିନିଷ ବିକା ହେଉଛି। ଆଗରେ ଜୋତା ଷ୍ଟାଣ୍ଡ ଅଛି। ଏଇଟା ଫାଷ୍ଟ ପାହାଚ।
ମାମା।
ହଁ।
ସେ ଯୋଉ ଅର୍ଚିତା ମହାନ୍ତି, ଆଁ ତାର ରିଙ୍ଗ ସେରିମନି ଏଇଠି ହେଇଥିଲା, ମୋ ଠିକ୍ ମନେ ଅଛି। ସେଇଠି ପାଣି ଅଛି।
ଇଏ ସିଏ କଣ ଆଇଲା ଏଇଠି କମେଡି କରିଛି।
ହଁ।
ରାମର ଭଉଣୀ ଅର୍ଚିତା, ତାର ଏଇଠି ରିଙ୍ଗ ସେରିମନି ହେଇଥିଲା, ମନେ ଅଛି।
ପାହାଚରେ ଚଢ଼ିକି ଯାଉଛୁ। ଏଇଠି ଗୋଟେ ବାବାଙ୍କର ଫଟୋ ବାହାରେ। ୟା ଭିତରେ ଦହିବରା ହେରିକା ବିକା ହେଉଛି। ଭୋଗ ଦୋକାନ।
ମାନସିକ କରିଦେଇ ଯାଉଛି ଭାଇନାରେ।
ଠାକୁର ମନ୍ଦିର। ଭୋଗ ଆଣେ, ଗୋଟେ ନଡ଼ିଆ କଦଳୀ ଆଣେ।
ନଡ଼ିଆ ଗୋଟେ ଦିଅ। କଣ କହିଲୁ? କଦଳୀ ଦିଟା ଦିଅ।
କରିଦେ, ଯୋଉଥି ପାଇଁ କରିଥିବୁ, ଇଏ ହେଲେ ଆସିକି ପୂରଣ କରିବୁ।
ଏଠି ବାନ୍ଧା ହଉଛି କୋଉଠି? ତୁ ଆସିକି ଇଏ କରିବୁ। କୋଉଠି ବନ୍ଧା ହଉଛି? ହେଲା, କୋଉଠି ବନ୍ଧା ହଉଛି? ଏଇଠି ଯୋଉଠି ବନ୍ଧା ହେଇଛି। ହଉ, ଏଥିରୁ ତୁ ବାନ୍ଧିବୁ।
ତୁ ବାନ୍ଧେ।
ଗୋଟେ ଦିଅ।
ଧୂପ ଦୀପ ଦିଅ।
କରିଦେବି ନା ମାନସିକ ତା ନାଁରେ?
ଧୂପ ଦୀପ କିଣିବୁ ଆମେ।
ଧୂପ ଦିଟା ଦିଅ, ଖାଲି ମାନସିକ ଦିଅ, ଆଉ ଗୋଟେ ଧୂପ ଦେଇଦିଅ।
ନଡ଼ିଆ ବାଡ଼େଇବୁନୁ?
ହଁ, ନଡ଼ିଆ ନେଇଛି। ଦିଟା ବନ୍ଧା ହେଇଛି।
ହଁ, ସବୁ ଗୁଆ କଉଡ଼ି ସବୁ ବନ୍ଧା ହେଇଛି।
ପୁରା ଖରାପ କଦଳୀଟା ଦେଇଛ।
ଭଲ ଦିଅ, ଭଲ ଦିଅ। 20 ଟଙ୍କା ନେଉଛ ତିନିଟା କଦଳୀ କି? କଟକ ବା। ଏଇ ଯୋଉ କାଠଗଡ଼ା ସାହି।
ଏଇ ତୁ ମତେ 10-20 ଟଙ୍କା ହବନି? ଆଉ ସେ ଖାଲି ବାଡ଼ି ଦେବି ଆମର ନା।
ତା ନା।
ଦେଖୁନଥିବ। ଏଇ ସ୍ତ୍ରୀ ପାଖରେ 100 ଟଙ୍କା ଅଛି, ଟେନସନ ନେ ନା।
ଦର୍ଶନ କରି ଆସିଲୁ। ଏଇଟା ପାର୍ବତୀ ମନ୍ଦିର। ବାବାଙ୍କର ଧବଳେଶ୍ୱର ବାବାଙ୍କର ଏଇଟା। ସିଦ୍ଧି ବିନାୟକ। ଏଠି ବାବା ଗଣେଶଙ୍କର ମୂର୍ତ୍ତି, ସିଦ୍ଧି ବିନାୟକ ମାରିଛି ବା। ମୁଣ୍ଡିଆ ମାରିଲି। ନା ନା, ଆସୁଛି। ସେଇଠି ଆମେ ରହୁଥିଲୁ ଭଡ଼ା, ଏବେ ଭୁବନେଶ୍ୱରରେ ଭଡ଼ା।
କାହା ଘର ରହୁଛ?
ହଁ, ସେମିତି ଆମେ ଜାଣିନୁ, ଜବ୍ କରୁଛନ୍ତି ତ। ହଁ, ଭୁବନେଶ୍ୱର। ଏଠି ଭୋଗ ବିକା ହେଉଛି ଭିତରେ। ଆମେ ଏବେ ଯାଉଛୁ, ଦର୍ଶନ କରିକି ଆଇଲୁ, ଗଲୁ, ଦେଖିଲୁ ଭଲସେ ଠାକୁରଙ୍କୁ। ତୁ ଦର୍ଶନ କଲୁ ଭଲସେ?
ଆଇନଗତ ଅପରାଧ। ଏହି ମନ୍ଦିରରେ ବାଲ୍ୟ ବିବାହ କରାଯାଏ ନାହିଁ। ବାଲ୍ୟ ବିବାହ
ଏଠି କେତେ ଲିଙ୍ଗ ଅଛନ୍ତି। ଏ ଦର୍ଶନ କରି ବାବା ଜଣ ବଇଛନ୍ତି। ଏଠାରେ ଗଜ ଭୋଗ ମିଳେ। ଏଇଠି ଗଜ ଭୋଗ ଦିଅନ୍ତି। କାର୍ତ୍ତିକ ମାସରେ ଯେଉଁ ଭୋଗ ନିଅନ୍ତି, ଓଷା କରନ୍ତି, ସେଇ।
ଏଇଟା ଝୁଲା ପୋଲଟା। ଆଗେ ଝୁଲା ପୋଲରେ ଯାଉଥିଲେ। ଯେଉଁ ବର୍ଷଠୁ ଧବଳେଶ୍ୱରର ନାଇଁ ଯେଉଁ କଣତି ପୋଲ ଛିଣ୍ଡିଗଲା ଯେଉଁ ବର୍ଷ, ସେଇଦିନ ଆମେ ଆସିଛୁ ଧବଳେଶ୍ୱର ଝୁଲା ପୋଲରେ ଆଇଛୁ। ସେଇଦିନ ସନ୍ଧ୍ୟାବେଳକୁ ଛିଣ୍ଡିଗଲା ଗୁଜୁରାଟରେ। ସେଇଦିନଠୁ ଏ ଝୁଲା ପୋଲଟା ବନ୍ଦ ଅଛି। ସେପଟେ ବ୍ରିଜ୍ ହେଇଗଲା। ଏଇଟା ଦେଖନ୍ତୁ ସାଙ୍ଗମାନେ, ଝୁଲା ପୋଲ। ଆସନ୍ତୁ ଆଗକୁ ଦେଖନ୍ତୁ, ମୁଁ ଦେଖାଉଛି ଯାଇକି ଝୁଲା ପୋଲ ପାଖକୁ ଯାଇକି ଦେଖାଉଛି। ଝୁଲା ପୋଲ ହେଲା, ଏଇଟା ଝୁଲା ପୋଲ। ଯା ଯା, କିଏ ଯିବ? ମୁଁ ଯିବିନି। ଯା, ଯାଉନା, ଯା ଯା ଯା, ମୁଁ ଦେଖାଉଛି। ଯା, ସେ ବୁଲିକି ଆସନ୍ତୁ ଝୁଲା ପୋଲରେ ଟିକେ। ଯା ଉପରକୁ ଅନା, କେମିତି ହଲୁଛି। ସେ ଯାଉଛନ୍ତି ଝୁଲା ପୋଲରେ ଟିକେ ଚଢ଼ିକି ଆସିବେ। ଦେଖନ୍ତୁ, ଯାଉଛନ୍ତି। ସେତିକି ପଳେଇ ଆସ। ଯା ନାଇଁ ଆଉ, ଏଇ ଯାନି। ସିଆଡ଼କୁ ଯାନି। ଯାନି ସିଆଡ଼କୁ, ସେଇଠୁ ପଳେଇ ଆସ। ଝୁଲା ପୋଲରେ ଠିଆ ହେଇକି ଫଟୋ ଉଠଉଛନ୍ତି। ଏଇଟା ଝୁଲା ପୋଲ, ସେପଟଟା ବ୍ରିଜ୍ ହେଇଯାଇଛି। ଆମେ ବ୍ରିଜ୍ରେ ଆସିଥିଲୁ। ସେ ଝୁଲା ପୋଲରେ ଫଟୋ ଉଠଉ। କେତେ ପୋଜ୍ ଦଉଛନ୍ତି। ଏଇ ଏଇ ଦେଖନ୍ତୁ। ଓ ଓ ଓ, ହେଲାନି, ଆଉ ଟିକେ, ଆଉ ଟିକେ। ପାଗେଳି ପାଗେଳି ରାଗ ସବୁ ପାଗେଳି ହେଲା। ପଳେଇ ଆଇଲୁ। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଝୁଲା ପୋଲ, ସେପଟକୁ ଲାଗିଛି। ଆମେ ଏବେ ଯାଉଛୁ ପୁଣି ସେ ମନ୍ଦିର ଭିତରେ ଭିତରେ ଆର ପଟକୁ ଯାଇଛନ୍ତି ପାଣି ପାଖକୁ, ଗୋଡ଼ ବିଛୁଳିକି ଆସିବେ। ଏଇ ଗଛରେ ସବୁ ବନ୍ଧା ହେଇଛି ମାନସିକ, ଯେ ଯାହା ମାନସିକ କରୁଛନ୍ତି ଏଇ ଗଛରେ ବି ବାନ୍ଧୁଛନ୍ତି। ଆସିକି ରିଲ୍ସ କରୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଲାଗୁଛି ଜାଗାଟା ବି। ହାଇ।
ମୁଁ ତାପରେ କଣ କହିବି ମତେ କହ। କେମିତି କହିବି?
କେମିତି କହିବ? ତାକୁ ଟ୍ରେନିଂ ଦେ, ସେ କେମିତି କହିବ। ବର୍ଷା ଏମିତି ଉପରୁ ଝରୁଛି। ଖୁସିରେ ଅଛି ତିନି ଆଗ ସାଙ୍ଗ ହେଇକି। ସେଇଠି କହିବୁ, ତାପରେ ଆସିବୁ। ତିନି ଆଗ ଆସିକି କାନ୍ଧରେ ହାତ ପକାପକି ହେଇକି ଆସିକି କରିବ। ଦେଖନ୍ତୁ, ରିଲ୍ସ କରୁଛନ୍ତି।
3, 2, 1, start.
ହଁ, ଆମର
ହେଲା, ଆସ। ଚୁପ୍ ଚୁପ୍ ଚୁପ୍। 3, 2, 1, start.
ଏ ହଉଛି ମନ୍ଦିର।
ପୁରାପୁରି ହଁ ଫାଷ୍ଟରୁ।
ଗୀତ ଆସିଲାଣି, ମୁଁ କହିଲି ଡ୍ରାଫ୍ଟ ରଖିବି, ଦେଖିଲା ଡ୍ରାଫ୍ଟରେ ହିଁ ରହିଲାନି।
ବଢିଆ ରିଲ୍ସ ଯିବା। ହଁ, ଲକ୍ଷ୍ମଣ ସୀତା ଅଛନ୍ତି, ବିଷ୍ଣୁଙ୍କର ଦଶ ଅବତାର ଦେଖନ୍ତୁ ସାଙ୍ଗମାନେ। ଏଇଠି ଠାକୁରଙ୍କ ପୂଜା ହେଉଛି, ନଡ଼ିଆ ଭୋଗ। ଛୁଆ ଗଲେଣି, ଆମେ ଏବେ ଯାଉଛୁ। ସିଆଡ଼ୁ ବୁଲି ବୁଲାକି ଆଇଲୁ, ଆମେ ଏବେ ଯାଉଛୁ ଘରକୁ। ଝୁଲା ପୋଲ ଆଡ଼େ ଯାଇଥିଲୁ, ଝୁଲା ପୋଲ ଆଡ଼ୁ ଦର୍ଶନ ବୁଲି ବୁଲାକି ଆଇଲୁ। ସିଆଡ଼େ ଟିକେ ଛୁଆ ବୁଲିଲେ, ତାପରେ ଆସିଲୁ। ଆସିକି ଯାଉଛୁ ଅଟୋ ପାଖକୁ। ଏଠି ବି କେତେ ଇଏ ଅଛନ୍ତି। ବାବା ବାବା ଯାଉଛନ୍ତି। ହେଲୋ, ଶିବଙ୍କର ବାହନ ଠିଆ ହେଇଛନ୍ତି ଆଗରେ। ଛୁଆ ଡରିଲେ, ସେ କହେ ନନା କହିଲେ ଯାଉ, କିଛି କରିବନି। ଏଠି ସବୁ ଗାଈ ଷଣ୍ଢ ସବୁ ବୁଲୁଛନ୍ତି ମନ୍ଦିରରେ। ଧବଳେଶ୍ୱର କେଡ଼େ ସୁନ୍ଦର ସୁନ୍ଦର ଜିନିଷ ସବୁ ବିକା ହେଉଛି, ଠାକୁର ସବୁ। ଏଠି ଟିନା ଦଉଛି ବିସ୍କେଟ ସମସ୍ତଙ୍କୁ କିଣିକି। ଚାଲ। ହଁ, ପଇସା ଦଉନାହାନ୍ତି ନା, ବିସ୍କେଟ ନେଇ ଆସି ଦେଇଦେବ ଭଲ। ଏଠି ବି ଦୋକାନ ଅଛି, ଏଠି ବି ଦଉଛି। ଆଉ କ'ଣ ଖାଇବ? ପେଟ ପୁରିବ, ବିସ୍କେଟ ଗୋଟେ ଖାଇଦବ। ଭଲ ରୋଜଗାର କରନ୍ତୁ, ଆଉ ଥରେ ଦିଆହବ। ଏଠି ବି ଦୋକାନ ଅଛି, ବହି ଫହି। ହେଁ, ଖାଲି ମଟରରେ କରିବ।
ତୁ ଖାଇବୁ?
ନା, ମୁଁ ଗୋଟେ କାକୁଡ଼ି ଖାଇଦେବି। କାକୁଡ଼ି, କାକୁଡ଼ି ଦଉଛ ନା କାଟିକି? ଆଉ କାକୁଡ଼ି ଗୋଟେ ଦିଅ। ସେ କିଛି ଖାଇବନି। ସିଏ ତାର ପଳେଇଲାଣି ତା କୋଳି ପାଖକୁ, କହିଲା ମୋର ଏଇ କୋଳି ନେବି। କୋଳି ଖାଇବ, ଦେଖ ଯାଇଛି।
କୋଳି କୋଳି, ତୁଇ ଫୋନ ଦେ। ତୁଇ ଫୋନ ଦେ। କୋଳି ଆସିଗଲା।
ଆସିଗଲା କୋଳି ଓ।
ଗୋଟେ ଗୋଟେ ନାଇଁ, ମତେ ଦିଅ। ହ୍ୟାଲୋ, ତାହେଲେ ସେଇଥିରେ ରାଗ ପକାନ୍ତି, ମତେ ଏଥିରେ ଇଏ ସେଉ ପକାନ୍ତି।
ଯୋଉ ଯାଇପାରିବୁନି, ଲେଟ୍ ହେଲାଣି, ବାହାରିଲା ଆସିବୁ ଯାଇକି ଦୀପାବଳି ଦିନ ଆଣିଦେବୁ।
ହଁ, ମୁଁ ବି ନେଇଥାନ୍ତି ଆଉ।
ମା କହିଲେ କି ସିନ୍ଦୁର ଆଣିବା ପାଇଁ।
ଓହୋ, ଆଉ କୋଉଠି ନାହିଁ? ଗୋଟିଏ ଦିଅ, ଗୋଟିଏ କାକୁଡ଼ି ଗୋଟେ ନେବା, ଖାଇଦେବା। ଆଉ ସିଏ ସେଇଥିରୁ ଟିକେ ଟିକେ ତାଙ୍କର ଖିଆ ଖୁଇ ହଉଛନ୍ତି। ଆଉ ସେ ଖାଏ, ସେ ଅଟୋବାଲାଟା କ'ଣ ଖାଇବ? ସେ କ'ଣ ଖାଇଥିଲା, ତା ପାଇଁ କ'ଣ
କିଏ କିଏ?
ଅଟୋବାଲାଟା।
ବାବା କ'ଣ ନେଇଯିବା?
କ'ଣ ଖାଇବ କେଜାଣି? ସିନ୍ଦୁର ଆଉ କୋଉଠି ନାହିଁ? ଏଇଟା ଖାଇବ କି ନ ଖାଇବ ସେ?
ଏଇଟା ଖାଇବେ ସମସ୍ତେ।
ଆମେ ଅଟୋରେ ବସିକି ବନ୍ଦ
ସାଙ୍ଗମାନେ, ଆମେ ପଳେଇ ଆଇଲୁ। ଏବେ ସୂର୍ଯ୍ୟ ମହାପ୍ରଭୁ ସୂର୍ଯ୍ୟ ନାରାୟଣ ମା କୋଳକୁ ଯାଉଛନ୍ତି। ଏଇଟା ପଶ୍ଚିମ ଦିଗ। ଦେଖନ୍ତୁ। କଟକ ବସ୍ ଷ୍ଟାଣ୍ଡ ପଳେଇଲା। ଆମେ ଏବେ ଯାଉଛୁ ଘରକୁ, ସନ୍ଧ୍ୟା ହେଇଗଲା।
ପୋକ ଫୋକ 50 ଟଙ୍କା ନେଇଗଲା।
କୋଳି ଆଣିଥିଲା, ପୋକ ଗୁଡାକ 50 ଟଙ୍କା ନେଇଗଲେ।
ସବୁ ମତେ ଠକୁଛନ୍ତି। ସେଦିନ ଆତ ବାଲା ଠକିଲା, ଆଜି କୋଳି।
ତୋର ବହୁତ ପଇସା ଅଛି, ସେଥିପାଇଁ ଠକୁଛନ୍ତି। ହଉ, ଭିଡ଼ିଓଟାକୁ ଏଣ୍ଡ କରିଦେ। ଆମେ ଘରେ ପହଞ୍ଚିଗଲୁ।
ଆମେ ଘରେ ପହଞ୍ଚିଗଲୁ।
ଯଦି ଭିଡ଼ିଓଟା ଭଲ ଲାଗିବ,
ମୁଁ ତ ଜୀବନ ନେଇଯିବି।
ତାପରେ
ମୋ ଜୀବନ।
ସେୟାର କରନ୍ତୁ।
କମେଣ୍ଟ କରନ୍ତୁ। ବହୁତ ସାରା ଭଲ ପାଇବା।
ମାମା, ସେ ଦେଖାଯାଏ ମତେ କଣ କହିଲେ?
ଆଉ?
ଜୀବନ ନବ।
ସବସ୍କ୍ରାଇବ୍ କରିଦିଅନ୍ତୁ। ଘରେ ପହଞ୍ଚିଗଲେ ସେ ତ କହିଲା, ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ।
ଭିଡିଓ।
ରହୁଛି। ଜୟ ଜଗନ୍ନାଥ।
ଭଗବାନ।